ଓମ୍ ଶାନ୍ତି। 16/6/2019। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 12/12/84। ମୁରଲୀର ସାରାଂଶ, ବିଶେଷ ଆତ୍ମାମାନଙ୍କର କର୍ତ୍ତବ୍ୟ। ଆଜି ଦିଲାରାମ ବାବା ନିଜର ଦିଲଖୁଶ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ସାରା ବିଶ୍ୱରେ ସର୍ବଦା ଦିଲଖୁଶ ଅର୍ଥାତ୍ ଖୁସିବାସିଆ ତୁମେମାନେ ହିଁ ଅଟ। ବାକି ଅନ୍ୟ ସମସ୍ତେ କେବେ ନା କେବେ କୌଣସି ନା କୌଣସି କାରଣରୁ ମାନସିକ ଯନ୍ତ୍ରଣା ଦ୍ୱାରା ଦୁଃଖୀ ଅଟନ୍ତି। ଏହିଭଳି ମାନସିକ ଯନ୍ତ୍ରଣାକୁ ହରଣ କରୁଥିବା ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ତୁମେମାନେ ସୁଖ ସ୍ୱରୂପ ସନ୍ତାନ ଅଟ। ଅନ୍ୟ ସମସ୍ତଙ୍କର ହୃଦୟର ଯନ୍ତ୍ରଣାର ଶବ୍ଦ ହାୟ ହାୟ ରୂପରେ ବାହାରୁଛି, କିନ୍ତୁ ତୁମେ ଦିଲଖୁଶ ପିଲାମାନଙ୍କର ଦିଲ ଅର୍ଥାତ୍ ହୃଦୟରୁ ବାହା ବାହା ଶବ୍ଦ ବାହାରୁଛି। ଯେପରି ସ୍ଥୂଳ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ଯନ୍ତ୍ରଣା ହୋଇଥାଏ, ସେହିଭଳି ଆଜିକାଲିର ମନୁଷ୍ୟମାନଙ୍କର ହୃଦୟର ବେଦନା ମଧ୍ୟ ଅନେକ ପ୍ରକାରରେ ହେଉଛି। କେତେବେଳେ ଶରୀରର କର୍ମଭୋଗର ବେଦନା, କେତେବେଳେ ସମ୍ବନ୍ଧ ସମ୍ପର୍କ ଦ୍ୱାରା ଦୁଃଖୀ ହେବାର ବେଦନା, କେତେବେଳେ ଧନ ଅଧିକା ହୋଇଗଲା ବା କମ୍ ହୋଇଗଲା ତାହାର ବେଦନା, ଉଭୟ ପ୍ରକାରର ଚିନ୍ତାର ବେଦନା ଏବଂ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରାପ୍ତ ହେଉଥିବା ଦୁଃଖର ବେଦନା। ଏହିଭଳି ଏକରୁ ଅନେକ ଦୁଃଖ ଯନ୍ତ୍ରଣା ଉତ୍ପନ୍ନ ହେବାରେ ଲାଗିଛି। ବର୍ତ୍ତମାନର ବିଶ୍ୱ ହିଁ ଦୁଃଖ ଯନ୍ତ୍ରଣାରେ ଚିତ୍କାର କରିବାର ସ୍ଥାନ ପାଲଟି ଯାଇଛି। ଏହିଭଳି ସମୟରେ ତୁମେମାନେ ସୁଖଦାୟୀ ଏବଂ ସୁଖ ସ୍ୱରୂପ ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ଜନ୍ମ ଜନ୍ମର ଦୁଃଖ ଯନ୍ତ୍ରଣାର ବୋଝରୁ ସମସ୍ତଙ୍କୁ ମୁକ୍ତ କର। ଏହି ପୁରୁଣା ପାପକର୍ମର ବୋଝ ରୂପକ କରଜ ଦୁଃଖ ଯନ୍ତ୍ରଣା ରୂପୀ ରୋଗ ହୋଇଯାଇଛି। ଏହିଭଳି ସମୟରେ ତୁମମାନଙ୍କର କର୍ତ୍ତବ୍ୟ ହେଲା ଦାତା ହୋଇ ଯେଉଁ ଆତ୍ମାକୁ ଯେଉଁ ପ୍ରକାରର କରଜର ରୋଗ ଲାଗିଛି ସେମାନଙ୍କୁ ତାଙ୍କର ଆବଶ୍ୟକ ପ୍ରାପ୍ତି ଦ୍ୱାରା ଭରପୁର କରିବା। ଯେପରି ଶାରୀରିକ କର୍ମଭୋଗ ଦ୍ୱାରା ଦୁଃଖ କଷ୍ଟ ଭୋଗ କରୁଥିବା ଆତ୍ମା କର୍ମଯୋଗୀ ହୋଇ କର୍ମଯୋଗ ଆଧାରରେ କର୍ମଭୋଗକୁ ସମାପ୍ତ କରିପାରିବେ, ସେହିଭଳି ଶକ୍ତି ସେମାନଙ୍କୁ ମହାଦାନ ରୂପରେ ଦିଅ ଓ ବରଦାନ ରୂପରେ ଦିଅ। ଯେହେତୁ ସେମାନେ ନିଜେ କରଜଦାର ଅଟନ୍ତି, ଅର୍ଥାତ୍ ଶକ୍ତିହୀନ ଅଟନ୍ତି, ଏହିଭଳି ଆତ୍ମାମାନଙ୍କୁ ନିଜର କର୍ମଯୋଗ ଦ୍ୱାରା ପ୍ରାପ୍ତ କରୁଥିବା ଶକ୍ତିରୁ ବାଣ୍ଟ ଦିଅ। କିଛି ନା କିଛି ପ୍ରାପ୍ତି ନିଜ ଖାତାରୁ ସେମାନଙ୍କ ଖାତାରେ ଜମା କର, ତେବେ ଯାଇ ସେମାନେ କରଜ ରୂପକ ରୋଗରୁ ମୁକ୍ତ ହୋଇପାରିବେ। ଏତେ ସମୟ ଧରି ତୁମେମାନେ ପ୍ରତ୍ୟକ୍ଷ ରୂପରେ ବାବାଙ୍କର ଉତ୍ତରାଧିକାରୀ ହୋଇ ସର୍ବଶକ୍ତି ରୂପୀ ସମ୍ପତ୍ତି ଜମା କରିଛ। ସେହି ଜମା ଖାତାରୁ ଖୋଲା ହୃଦୟରେ ଦାନ କର, ତେବେ ଯାଇ ସେମାନଙ୍କର ହୃଦୟର ବେଦନାକୁ ସମାପ୍ତ କରିପାରିବ। ଯେପରି ଅନ୍ତିମ ସମୟ ପାଖେଇ ଆସୁଛି, ସେହି ଅନୁସାରେ ସର୍ବ ଆତ୍ମାଙ୍କର ଭକ୍ତିର ଶକ୍ତି ମଧ୍ୟ ସମାପ୍ତ ହେବାରେ ଲାଗିଛି। ଦ୍ୱାପର କଳିଯୁଗ ରଜଗୁଣୀ ଆତ୍ମାମାନଙ୍କର କିଛି ନା କିଛି ଦାନ ପୁଣ୍ୟର ଶକ୍ତି, ଭକ୍ତିର ଶକ୍ତି ନିଜ ଖାତାରେ ଜମା ଥିଲା। ସେଥିପାଇଁ ନିଜର ଆତ୍ମନିର୍ବାହ କରିବା ପାଇଁ କିଛି ନା କିଛି ଉପାୟ ପ୍ରାପ୍ତ ହେଉଥିଲା। କିନ୍ତୁ ଏବେ ତମଗୁଣୀ ଆତ୍ମାମାନେ ଏହି କିଛି ସମୟ ପାଇଁ ସୁଖରେ ଆତ୍ମନିର୍ବାହ କରିବାର ଆଧାରଠାରୁ ମଧ୍ୟ ଖାଲି ହୋଇଯାଇଛନ୍ତି, ଅର୍ଥାତ୍ ଭକ୍ତିର ଫଳକୁ ମଧ୍ୟ ଭୋଗ କରି କରି ସମାପ୍ତ କରିଦେଇଛନ୍ତି। ଏବେ ତ କେବଳ ନାମକୁ ମାତ୍ର ଭକ୍ତି ରହିଛି, ଫଳସ୍ୱରୂପ ଭକ୍ତି ନାହିଁ। ଭକ୍ତିର ବୃକ୍ଷ ବିସ୍ତାର ପ୍ରାପ୍ତ କରିସାରିଛି, ହେଲେ ବୃକ୍ଷ ରଙ୍ଗ ବେରଙ୍ଗ ଶୋଭା ନିଶ୍ଚିତ ଅଛି, କିନ୍ତୁ ଶକ୍ତିହୀନ ହୋଇଯାଇଥିବା କାରଣରୁ ଫଳ ମିଳିପାରୁନାହିଁ। ଯେପରି ସ୍ଥୂଳ ବୃକ୍ଷ ଯେତେବେଳେ ସମ୍ପୂର୍ଣ୍ଣ ବିସ୍ତାର ପ୍ରାପ୍ତ କରିଯାଏ ବା ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଯାଏ, ସେତେବେଳେ ଫଳଦାୟକ ହୋଇପାରେ ନାହିଁ, କିନ୍ତୁ ଛାୟା ପ୍ରଦାନ କରିଥାଏ। ସେହିଭଳି ଭକ୍ତିର ବୃକ୍ଷ ମଧ୍ୟ ମନ ଖୁସି କରିବାର ଛାୟା ନିଶ୍ଚିତ ଦେଉଛି। ଭାବୁଛନ୍ତି ଗୁରୁ କରିଦେଲି ତେଣୁ ମୁକ୍ତି ମିଳିଯିବ, ତୀର୍ଥଯାତ୍ରା ବା ଦାନ ପୁଣ୍ୟ କରିଦେଲି ତେଣୁ ପ୍ରାପ୍ତି ହୋଇଯିବ। ଏହିଭଳି ନିଜକୁ ସାନ୍ତ୍ୱନା ଦେଇ ମନ ଖୁସି କରିବାର ଛାୟା ପ୍ରାପ୍ତ କରୁଛନ୍ତି। ଏବେ ନୁହେଁ ତ କେବେ ନିଶ୍ଚିନ୍ତ ମିଳିବ। ଏହିଭଳି ମିଥ୍ୟା ସାନ୍ତ୍ୱନାର ଛାୟା ତଳେ ବିଚରା ଭୋଳା ଭକ୍ତମାନଙ୍କର ଆରାମ କରୁଛନ୍ତି, କିନ୍ତୁ କିଛି ଫଳ ପାଇପାରୁନାହାନ୍ତି। ସେଥିପାଇଁ ସମସ୍ତଙ୍କର ଆତ୍ମନିର୍ବାହର ଖାତା ଖାଲି ପଡ଼ିଛି। ତେଣୁ ଏହିଭଳି ସମୟରେ ତୁମ ଭଳି ଭରପୁର ଆତ୍ମାମାନଙ୍କର କର୍ତ୍ତବ୍ୟ ହେଲା ନିଜର ଜମା କରିଥିବା ପ୍ରାପ୍ତିରୁ ଏହିଭଳି ଆତ୍ମାମାନଙ୍କୁ ସାହସ ଏବଂ ଉତ୍ସାହ ଦେବା। ଦାତାଙ୍କର ସନ୍ତାନ ହିସାବରେ ସମସ୍ତଙ୍କୁ ଦେବାର ଭାବନା ଅଛି ନା ନିଜର ପ୍ରାପ୍ତିରେ ହିଁ ମସ୍ତ ଅଛ? ନିଜର ପାଳନା କରିବାରେ ସମୟ ବିତି ଯାଉଛି ନା ଅନ୍ୟମାନଙ୍କର ପାଳନା କରିବା ପାଇଁ ସମୟ ଏବଂ ସମ୍ପତ୍ତି ମଧ୍ୟ ଭରପୁର କରି ରଖିଛ? ଏପରି ଭାବ ନାହିଁ ଯେ ମୋ ଭିତରେ ଯୋଗର ଶକ୍ତି ତ ଅଛି, ଯଦି କୌଣସି ଗୋଟିଏ ଗୁଣର କମ୍ ରହିଗଲା ତେବେ କିଛି ଆପତ୍ତି ନାହିଁ। ଯୋଗର ଶକ୍ତି ମହାନ ଅଟେ, ନମ୍ବର ୱାନ୍ ଅଟେ, ଏକଥା ତ ଠିକ୍, କିନ୍ତୁ କୌଣସି ଗୋଟିଏ ଗୁଣର କମି ମଧ୍ୟ ସମୟ ଅନୁସାରେ ଫୁଲ୍ ପାସ୍ ହେବାରେ ଫେଲ୍ କରିଦେବ। ଏହାକୁ ଛୋଟ କଥା ମନେ କର ନାହିଁ। ଗୋଟିଏ ଗୋଟିଏ ଗୁଣର ମହତ୍ତ୍ୱ ଏବଂ ପରସ୍ପର ସହିତ ସମ୍ବନ୍ଧ କ'ଣ, ଏହାର ମଧ୍ୟ ଗଭୀର ହିସାବ ଅଛି। ଏହା ପରେ କେବେ ଶୁଣାଇବି। ତେବେ ତୁମ ଭଳି ବିଶେଷ ଆତ୍ମାମାନଙ୍କର ବର୍ତ୍ତମାନର କର୍ତ୍ତବ୍ୟ କ'ଣ, ଆଜି ବିଶେଷ ଭାବରେ ଏହି କଥା ସ୍ମରଣ କରାଇ ଦିଆଗଲା। ବୁଝିଲ? ବର୍ତ୍ତମାନ ରାଜଧାନୀ ଦିଲ୍ଲୀ ନିବାସୀ ପିଲାମାନେ ଆସିଛନ୍ତି ନା, ତେଣୁ ରାଜ୍ୟ ଅଧିକାରୀଙ୍କ ବିଷୟରେ ଶୁଣାଇଲି। ଏମିତି ବିନା ପରିଶ୍ରମରେ ରାଜଧାନୀରେ ମହଲ ମିଳିଯିବ ନାହିଁ। ପାଳନା ଦେଇ ପ୍ରଜା ତିଆରି କରିବାକୁ ପଡ଼ିବ। ଦିଲ୍ଲୀ ନିବାସୀ ତ ଜୋରସୋରରେ ପ୍ରସ୍ତୁତ କରୁଥିବେ ନା? ରାଜଧାନୀରେ ରହିବା ଅଛି ନା, ଦୂରକୁ ତ ଯିବାର ନାହିଁ ନା? ସଦାସର୍ବଦା ନିଜକୁ ସାକ୍ଷୀ ପଣିଆର ଆସନ ଉପରେ ସ୍ଥିତ ରହୁଥିବା ଆତ୍ମା ବୋଲି ଅନୁଭବ କରୁଛ? ଏହି ସାକ୍ଷୀ ପଣିଆର ସ୍ଥିତି ସବୁଠାରୁ ଉତ୍ତମ ଏବଂ ସର୍ବଶ୍ରେଷ୍ଠ ସ୍ଥିତି ଅଟେ। ଏହି ଆସନ ଉପରେ ବସି କର୍ମ କରିବା ବା ଦେଖିବାରେ ବହୁତ ମଜା ଆସିଥାଏ। ଯେପରି ଆସନଟି ଭଲ ହୋଇଥିଲେ ବସିବାର ମଧ୍ୟ ମଜା ଲାଗିଥାଏ, ନଚେତ୍ ବସିବାର ମଜା ନଥାଏ। ସେହିପରି ଏହି ସାକ୍ଷୀ ପଣିଆର ଆସନ ମଧ୍ୟ ସବୁଠାରୁ ଶ୍ରେଷ୍ଠ ଆସନ। ତେଣୁ ତୁମେମାନେ ଏହି ଆସନ ଉପରେ ସର୍ବଦା ବସୁଛ ନା? ଆଜିକାଲି ଦୁନିଆରେ ମଧ୍ୟ ଆସନଟିଏ ପାଇବା ପାଇଁ କେତେ ପରିଶ୍ରମ କରୁଛନ୍ତି, କିନ୍ତୁ ତୁମକୁ କେତେ ଭଲ ଆସନ ମିଳିଯାଇଛି, ଯେଉଁ ଆସନରୁ ତୁମକୁ କେହି ମଧ୍ୟ ଓହ୍ଲାଇ ପାରିବେ ନାହିଁ। ସେମାନଙ୍କ ଭିତରେ ତ କେତେ ଭୟ ରହୁଛି, କାରଣ ଆଜି ଯଦି ସିଟ୍ ଖଣ୍ଡିକ ଅଛି, କାଲିକୁ ନାହିଁ। କିନ୍ତୁ ତୁମର ସିଟ୍ ତ ଅବିନାଶୀ ଅଟେ, ଯେଉଁଠି ତୁମେ ନିର୍ଭୟରେ ବସିପାରିବ। ତେଣୁ ସାକ୍ଷୀ ପଣିଆର ଆସନରେ ସବୁବେଳେ ବସୁଛ? କାରଣ ଅପସେଟ୍ ଅର୍ଥାତ୍ ଅସନ୍ତୁଷ୍ଟ ରହିଥିବା ଆତ୍ମା କେବେ ହେଲେ ଏହି ଆସନ ଉପରେ ସେଟ୍ ହୋଇପାରିବେ ନାହିଁ, ଅର୍ଥାତ୍ ସ୍ଥିର ଭାବରେ ବସିପାରିବେ ନାହିଁ। ତେଣୁ ସଦାସର୍ବଦା ଏହି ସିଟ୍ ଉପରେ ସେଟ୍ ରୁହ। ଏହା ଏଭଳି ଆରାମଦାୟକ ସିଟ୍, ଯାହା ଉପରେ ବସି ଯାହା ଦେଖିବାକୁ ଚାହିଁବ, ଯାହା ଅନୁଭବ କରିବାକୁ ଚାହିଁବ, ତାହା କରିପାରିବ। ନିଜକୁ ଏହି ସୃଷ୍ଟି ଭିତରେ କୋଟିକ ଭିତରେ କେହି, କେହିଙ୍କ ମଧ୍ୟରେ କେହି, ଏହିଭଳି ବିଶେଷ ଆତ୍ମା ମନେ କରୁଛ? ଯେଉଁମାନଙ୍କ ପାଇଁ ଗାୟନ ରହିଛି ଯେ କୋଟିକ ଭିତରେ କେହି କେହି ଈଶ୍ୱରଙ୍କୁ ପ୍ରାପ୍ତ କରିଥାନ୍ତି, ଆମେ ହିଁ ସେହି ଆତ୍ମା। ଏହିଭଳି ଖୁସି ନିଜ ଭିତରେ ସବୁବେଳେ ରହୁଛି। ବିଶ୍ୱରେ ଅନେକ ଆତ୍ମା ପରମପିତାଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେମାନେ ପାଇଗଲୁ। ବାବାଙ୍କର ହୋଇଯିବା ଅର୍ଥାତ୍ ବାବାଙ୍କୁ ପାଇବା। ଦୁନିଆ ଖୋଜିବାରେ ଲାଗିଛି, କିନ୍ତୁ ଆମେ ତାଙ୍କର ହୋଇଗଲୁ। ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗର ପ୍ରାପ୍ତିରେ ବହୁତ ଅନ୍ତର ରହିଛି। ଜ୍ଞାନ ହେଉଛି ପାଠପଢ଼ା, କିନ୍ତୁ ଭକ୍ତି ପାଠପଢ଼ା ନୁହେଁ। ତାହା ତ ଅଳ୍ପ ସମୟର ଆଧ୍ୟାତ୍ମିକ ମନୋରଞ୍ଜନ ଅଟେ, କିନ୍ତୁ ସଦାକାଳର ପ୍ରାପ୍ତିର ଆଧାର ହେଉଛି ଜ୍ଞାନ। ତେଣୁ ସର୍ବଦା ଏହି ସ୍ମୃତିରେ ରହି ଅନ୍ୟମାନଙ୍କର ମଧ୍ୟ ସମର୍ଥ କର। ଯେଉଁ କଥା ସଂକଳ୍ପ ବା ସ୍ୱପ୍ନରେ ମଧ୍ୟ ନଥିଲା, ତାହା ବାସ୍ତବରେ ପାଇଗଲୁ। ବାବା ଆସି ଦୁନିଆର କୋଣ ଅନୁକୋଣରୁ ପିଲାମାନଙ୍କୁ ବାହାର କରି ନିଜର କରିନେଲେ। ତେଣୁ ଏହି ଖୁସିରେ ରୁହ। ଆଚ୍ଛା, ବରଦାନ। ସମ୍ପନ୍ନତା ଦ୍ୱାରା ସର୍ବଦା ସନ୍ତୁଷ୍ଟତାର ଅନୁଭବ କରୁଥିବା ସମ୍ପତ୍ତିବାନ ଆତ୍ମା ହୁଅ। ସ୍ୱରାଜ୍ୟର ସମ୍ପତ୍ତି ହେଲା ଜ୍ଞାନ, ଗୁଣ ଏବଂ ସର୍ବଶକ୍ତି। ଯେଉଁମାନେ ଏହିସବୁ ସମ୍ପତ୍ତିରେ ସମ୍ପନ୍ନ ସ୍ୱରାଜ୍ୟ ଅଧିକାରୀ ଅଟନ୍ତି, ସେମାନେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ସେମାନଙ୍କ ନିକଟରେ ଅପ୍ରାପ୍ତିର ଚିହ୍ନବର୍ଣ୍ଣ ନଥାଏ। ଯେଉଁମାନେ ବିନାଶୀ ଇଚ୍ଛାଠାରୁ ଅବିଦ୍ୟା ଅଟନ୍ତି, ସେମାନଙ୍କୁ କୁହାଯାଏ ସମ୍ପତ୍ତିବାନ ଆତ୍ମା। ସେମାନେ ସର୍ବଦା ଦାତା ଅଟନ୍ତି, ଭିକାରୀ ନୁହନ୍ତି। ସେମାନେ ଅଖଣ୍ଡ ସୁଖ ଶାନ୍ତିମୟ ସ୍ୱରାଜ୍ୟର ଅଧିକାରୀ ହୋଇଥାନ୍ତି। କୌଣସି ପ୍ରକାରର ପରିସ୍ଥିତି ସେମାନଙ୍କର ଅଖଣ୍ଡ ଶାନ୍ତିକୁ ଖଣ୍ଡିତ କରିପାରିନଥାଏ। ସ୍ଲୋଗାନ: ଜ୍ଞାନର ନେତ୍ର ଦ୍ୱାରା ତିନି କାଳ ଏବଂ ତିନି ଲୋକକୁ ଜାଣିଥିବା ଆତ୍ମା ହିଁ ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଅଟନ୍ତି। ଓମ୍ ଶାନ୍ତି।